ବର ମିଳୁ।
ଆୟୁଷ୍ମତି ଭବଃ।
ନିଶ୍ଚୟ ତ ବୁଢ଼ା ବର ମିଳିବ।
ଭୋଗ ଭୋଗ ଉଠାଅ।
Happy Kumar Purnima.
ଆମ ଡ୍ରେସ୍ ଦେଖନ୍ତୁ ଦି ଜଣ।
ଏଇଟା ଆମ ସକାଳ ଡ୍ରେସ୍।
ସନ୍ଧ୍ୟାର ଡ୍ରେସ୍?
ଅଛି।
ସେଟା ଦେଖିବେ ଆଉ।
ଦେଖିବେ।
ସନ୍ଧ୍ୟାବେଳେ ଦେଖିବେ।
ଆଉ ସବୁ ଭଲ ତ?
ହଁ।
ହଁ, ସବୁ ଭଲ।
ଉପାସ କାଷ୍ଟା ନା ଖାଇ ପିଇକିରି?
ଖାଇବି। ଆମ ସ୍ୱାମୀ ଆମର ଏତେ ଇମ୍ପୋର୍ଟାଣ୍ଟ।
ଭଲ ବର ମିଳିବେନି।
ବର ଏମିତି ଠାକୁର ଦେବେ।
ଏମିତି ଠାକୁର ଦେବେ।
ଆଉ ଦେବେ, କାହିଁକି ଦେବେନି? ଯେମିତି ଭଲ କାମ କରୁଥିବ, ଠାକୁର ଭଲ ଦେବେ।
ହଁ, ବର ଦରକାର ନାହିଁ।
ସକାଳର ପୂଜା ସମାପ୍ତ। ଏବେ ହେଲା ଚିନ୍ତା ଯେ ପିଲାମାନେ କ'ଣ ଖାଇବେ ଦିନମାନ ସାରା, କ'ଣଟା ଖାଇଲେ ସେମାନେ ଏନର୍ଜି ତାଙ୍କର ଷ୍ଟ୍ରଙ୍ଗ ରହିବ ସନ୍ଧ୍ୟା ଯାକେ, ଯେମିତି ସେମାନେ ଡଲ୍ ହେବେନି। ତ ସେଥିପାଇଁକା ଏଠି ପ୍ରେସରରେ ବସେଇଛି ଖିଚୁଡ଼ି, ତାୱା ବସେଇ ଦେଇଛି, ଗରମ ହେଇଗଲାଣି, ଚକୁଳି ବନିବ ଆଜି ସ୍ପେଶାଲି ପୂଜା ପାଇଁକା। ପିଲାମାନେ ଚକୁଳି ଖାଇବେ ବୋଲି ଚକୁଳି ବ୍ୟାଟର ବନା ହେଇଯାଇଛି। କ୍ଷୀର ସେପଟେ ବସେଇ ଦେଇଛି ରିଷି ପାଇଁକା କ୍ଷୀର। ତାପରେ ଏଠି ଦେଖନ୍ତୁ, ଇଏ ତା ଦାଦାଙ୍କୁ ମୁଣ୍ଡିଆ ମାରିବାକୁ ଆସିଥିଲା। ତା ଦାଦା ସକାଳେ ଶୋଇଥିଲେ, ତ ଏବେ ଉଠି ପଡ଼ି ରେଡ଼ି ହେଇଛନ୍ତି। ତ ମୁଁ କହିଲି, ଯା ମୁଣ୍ଡିଆ ମାର ଦାଦାଙ୍କୁ। ତ ଏଠି ଦେଖନ୍ତୁ, ଖିଚୁଡ଼ି ଆମର ରେଡ଼ି। ଖିଚୁଡ଼ି ଅରୁଆ ଚାଉଳ, ମୁଗ ଡାଲି ଆଉ ଗାଜର, ବିନ୍ସ, ଯାହା ଯାହା ପରିବା ଥିଲା, କଞ୍ଚା ଲଙ୍କା, ଟିକେ ରାଗୁଆ ରାଗୁଆ କରି କରିଦେଲି। ନୋ ଓନିଅନ୍, ନୋ ଗାର୍ଲିକ୍, କାହିଁକିନା ଏମାନେ ପିଠାପଣା ଖାଇବେନି, ଫଳ ଖାଇବେନି, ମନା କରିବେ। ତ ତାଙ୍କୁ ଆଉ କ'ଣ ଦେବା? ତ ଏଇ ଖିଚୁଡ଼ି, ଅରୁଆ ଡାଲମା, ଏମାନେ କହିବେ ଆମେ ଏଇଆ ଖାଇବୁ। ସେମାନେ ଉପବାସ କରନ୍ତି ନାହିଁ, ଉପବାସ କରିବେ ନାହିଁ, ମନା କରିଦେଲେ ଯେ ଆମେ ଉପବାସ କରିବୁନୁ ବର ପାଇବା ପାଇଁକା ହେଲା। ତାପରେ ଏଠି ଦେଖନ୍ତୁ, ଦୁଇଟା ଟିଫିନ୍ ଆଜି ରେଡ଼ି। ଦୁଇଟା ଟିଫିନ୍ କାହିଁ ରେଡ଼ି ହେଇଛି, ଏଇଟା ମୁଁ ଆଗକୁ ସେୟାର କରିବି। ରୁଟିନ୍ ଆମର କୁମାର ପୂର୍ଣ୍ଣିମା ଦିନରୁ ଘରର ଯାଇଛି ପୁରା ବଦଳି। କୁମାର ପୂର୍ଣ୍ଣିମା ଦିନରୁ ଆମ ଗୋଟେ ଅଲଗା ରୁଟିନ୍ ହେଇଯାଇଛି। ତ ସେଇଟା ପଛରେ କେତେବେଳେ ସୁବିଧା ହେଲେ ସେୟାର କରିବି। ତ ଏଠି ବହୁତ ସମୟ ବିତିଗଲାଣି। ଏବେ ମୁଁ କୁହୁ ତାର ଚକୁଳି ପିଠା ଖାଇଲା ବ୍ରେକଫାଷ୍ଟରେ। ଦେନ୍ ତା ପାଇଁ ଏଠି ଲଞ୍ଚ ବାଢ଼ି ଦେଉଛି। ଲଞ୍ଚ ହେଉଛି ସେ ତାର ସବୁ ମିଶେଇ ମାଶେଇ ଖାଇବ, ଖିଚୁଡ଼ି ଟିକେ ଖାଇବ କହିଲା। ତାପରେ ମୁଁ ଅରୁଆ ଡାଲମା ବନେଇଛି, ଡାଲମା ବନେଇଲି, ପଛରେ ଅରୁଆ ବି ଟିକେ ବନେଇଲି, ବାଇଗଣ ଭଜା ଟିକେ ବନେଇଲି। ଏମିତି କରିକି ବାଇଗଣ ଭଜା ଦେଇ ସେପଟେ କାଢ଼ିକିରି ଏତିକି କଡ଼େଇରେ ଏଠି ଅଛି। ତ ଏମିତି କରି ଖିଚୁଡ଼ିଟା ସକାଳୁ ଯେହେତୁ ବନିଗଲାଣି, ସେ ଏମିତି ଟେକ୍ସଚର୍ ଏମିତି ହେଇଯାଇଛି, କିନ୍ତୁ ଗରମ ଗରମ ଖାଇଲେ ଏଇଟା ମସ୍ତ ଟେଷ୍ଟ। ତ ୟା ଭିତରେ ସନ୍ଧ୍ୟା ହେଇଆସିଲାଣି। ବର୍ତ୍ତମାନ ଚାନ୍ଦ ପୂଜା କରାହେବ। ଚାନ୍ଦ ପୂଜା ପାଇଁକା ସବୁ ରେଡ଼ି ଚାଲିଛି ଆମ ଘରେ ପୁରା ଜୋରସୋରରେ। ଏଠି ଦେଖନ୍ତୁ, କୁହୁକୁ ଦେଇ ମେକଅପ୍ କରିଦେଉଛି। ସେ ତାର ସନ୍ଧ୍ୟା ଡ୍ରେସ୍ଟା ପିନ୍ଧିଦେଇଛି। ସନ୍ଧ୍ୟାବେଳ ଡ୍ରେସ୍ଟା ପିନ୍ଧିଲା ପରେ ପରେ ଦେଇ ତାକୁ ବର୍ତ୍ତମାନ ମେକଅପ୍ କରିଦେଉଛି, ଗୋଟେ ଝକାସ ମେକଅପ୍ଟେ କରିଦେଉଛି। ଏ ଯାକେ ବର୍ଷା ଆସିନି। ତାକୁ କୁହାହେଲା, ତୁ ଜଲ୍ଦି ଆସି ପହଞ୍ଚିଲେ ଜଲ୍ଦି ପୂଜା ହେବ, ନହେଲେ ସେପଟେ ଚାନ୍ଦ ଯେତେବେଳେ ବୁଢ଼ା ହେଇ ଆସିବ ଆଉ ତୋତେ ବୁଢ଼ା ବର ମିଳିବ, ଆଉ ସେତେବେଳେ ଆମକୁ କିଛି କହିବନି। ତମକୁ ତମ ବୁଢ଼ା ବର ମିଳିବ, ଆମର କ'ଣ ଅଛି? ତ ଏମିତି ତାକୁ କହିଲୁ, କିନ୍ତୁ ସେ ଏଯାକେ ଫେରିନି। ତାର ଲେଟ୍ ହେଇ ହେଇ ଯାଉଥାଏ। ଏପଟରେ ମୁଁ ସବୁ ଗୋଟେ ପରେ ଗୋଟେ ରେଡ଼ି କରିଦେଉଥାଏ। ଆରେ ଲେଟ୍ ହେଇଯିବ, ଲେଟ୍ ହେଇଯିବ, ସେପଟେ ଚାନ୍ଦ ବୁଢ଼ା ହେଇଯିବ, କେତେବେଳେ କ'ଣ ହେବ, ଏଇ ଚିନ୍ତାରେ, ଏଇ ଟେନସନ୍ରେ ମୁଁ ଆସିଗଲି। ଠାକୁର ବାସନ ସବୁ ଯାହା ଯାହା ଲାଗିବ, ସେ ସବୁ ଚାନ୍ଦ ଗୋଟେ ବନିବ, ଭୋଗ ଗୋଟେ ଚକଟା ହେବ, ଠାକୁରଙ୍କ ସବୁ ସଜବଜ ସବୁ ସଜା ହେବ ଗୋଟେ ଥାଳିରେ, ସବୁ ଗୁଡ଼ା କାଢ଼ି କୁଢ଼ିକିରି ମାଜିଦେଲି। ମାଜିକି ସବୁ ପରିଷ୍କାର ପରିଚ୍ଛନ୍ନ କରିଦେଉଛି, କାହିଁକିନା ସିଏ ଆସୁ ଆସୁ ଡେରି ହେଇଯିବ। ଆହୁରି ଚାନ୍ଦ ରାତି 9ଟା ପାଖାପାଖି ହେଇଯିବ ପୂଜା ହଉ ହଉ। ୟେସ୍, ପୂଜା ହଉ ହଉ ରାତି 9ଟା ପାଖାପାଖି। ତାକୁ କୁହାହେଇଛି ଜଲ୍ଦି ଆଜି ଆସିବୁ, ଜଲ୍ଦି ଆଜି ଆସିବୁ। ଆଉ କେତେଟା ସାମାନ ମଧ୍ୟ ସେ ରାସ୍ତାରୁ ଧରିକି ସବୁ ଗୋଟେ ଗୋଟେ ଆସିବାକୁ କୁହାହେଇଛି, ବରାଦ କରାହେଇଯାଇଛି। ତ ମୁଁ କହିଲି ମୁଁ ଯାଏ ସବୁ କାମରେ। ମୁଁ ସନ୍ଧ୍ୟାବେଳେ ଗୋଟେ ଫ୍ରେଶ୍ ହେଇକିରି ଡ୍ରେସ୍ ଚେଞ୍ଜ କରିକି ଆସିଗଲି ଠାକୁର ଘରକୁ। ମୁଁ କହିଲି ସବୁ ଯାଇକି ରେଡ଼ି ରାଡ଼ି କରେ, ନଚେତ ସବୁ ଆଜି ଡେରି ହେଇଯିବ। ତ ଏଠି ଥାଳିରେ ଫୁଲ, ଚନ୍ଦନ, ଦୁବ ବରକୋଳି ପତ୍ର, ଦୀପରେ ଘିଅ ଦେଇକିରି, କର୍ପୂର, ଘଣ୍ଟି, ଏଇ ଗୋଟେ ଥାଳିରେ ସବୁ ଏସବୁ ଯିବ ସଜା ହେଇକିରି। ଏମିତି କରିକିରି ସବୁ ଥାଳି ପଟା ମୁଁ ଗୋଟେ ପରେ ଗୋଟେ ରେଡ଼ି କରୁଥାଏ। ଆଉ ଝିଅକୁ ସନ୍ଧ୍ୟାବେଳେ ଦେଲି, ତୁ ଖଇରୁ, ମାନେ ସନ୍ଧ୍ୟା ତ ଏବେ ହିଁ ସନ୍ଧ୍ୟା ହେଇଛି, ମାନେ ୟାର କିଛି ସମୟ ପୂର୍ବରୁ ମୁଁ ଝିଅକୁ ଦେଲି, ତୁ ଖଇରୁ ଧାନ ଗୁଡ଼ାକୁ ବାଛିଦେ, ନହେଲେ ଭୋଗ ଖାଇଲା ବେଳେ ମାନେ ଭାରି ବିଲକୁଲ ସେ ଭୋଗଟା ହିଁ ବେକାର। ଧାନ ରହିବ ମାନେ ଭୋଗଟା ପୁରା ବେକାର ହେଇଯିବ, ସେ ଭୋଗ ବିଲକୁଲ ଭଲ ଲାଗିବନି। ତ ଆଉ ସାଙ୍ଗମାନେ, କୁମାର ପୂର୍ଣ୍ଣିମା ବ୍ଲଗ୍ଟି ମୋର ଆସୁ ଆସୁ ବହୁତ ଲେଟ୍ ହେଇଗଲା, କାହିଁକିନା ଘରେ ନା ଗୋଟେ ପରେ ଗୋଟେ ସମସ୍ତଙ୍କୁ ଜ୍ୱର ହେଇଗଲା, ଏଇ ଭାଇରାଲ୍ ଥଣ୍ଡାଟା। ମାନେ ପ୍ରଥମେ ରିଷିକୁ ହେଲା ଦୁର୍ଗାଷ୍ଟମୀ ଦିନରୁ, ତାକୁ ଭଲ ହଉ 4 ଦିନ ପାଖାପାଖି, 5 ଦିନ ପାଖାପାଖି ଲାଗିଗଲା। ତଥାପି ଏବେ ଟିକେ ଟିକେ ଥଣ୍ଡା ଅଛି। ତାପରେ ମୋତେ ହେଲା, ଏଇ ଯେଉଁ ବୁଲାବୁଲି ହେଲା, ଲେଟ୍ ଖାଇବା ପିଇବା ହେଲା, ମୋତେ ତାପରେ ହେଇଗଲା। ଦେନ୍ ହଜବେଣ୍ଡକୁ ହେଇଛି, ଦେନ୍ କୁହୁକୁ ହେଇଛି ଜ୍ୱର।
ଆଉ ଏନେ ବର୍ଷାକୁ ବି ଧର ଥଣ୍ଡା ଧରି ଧରି ଆସିଲାଣି। ତ ଏମିତି ହେଇକିରି ଘରେ ଗୋଟେ ପରେ ଗୋଟେ। ତ ଆଉ ଦେହ ଭଲ ଲାଗିଲାନି, ଆଉ ଭିଡ଼ିଓ ବି ଏଡ଼ିଟିଂ କରିପାରିଲିନି। ମୋତେ ବହୁତ ମାନେ ମୁଁ ମିସ୍ କରୁଥିଲି, ଆରେ ମୋର କୁମାର ପୂର୍ଣ୍ଣିମା ବ୍ଲଗ୍ଟି ସମସ୍ତେ ଦେଖିବେ, କେବେ ଯିବ କେବେ ଯିବ, ଏମିତି କରି ଭାରି ମୁଁ ମିସ୍ କରୁଥିଲି। ତ ଫାଇନାଲି ଆଜି ମୁଁ ଏଡ଼ିଟ୍ କରିଦେଉଛି, ଆପଣମାନେ ଦେଖିନେବେ, କେମିତି କ'ଣ ଲାଗିଲା କହିବେ। ତ ଏଠି ମୁଁ ଚାନ୍ଦ ଚକଟା ବନେଇବି। ତ ଖଇ ଆଉ ଟିକେ ଟିକେ ଝିଅ ବାଛିଥିଲା, ଆହୁରି ଧାନ ଗୋଟେ ଗୋଟେ ଛାଡ଼ି ଦେଇଥିଲା, ତ ମୁଁ ତାକୁ ବାଛି ନେଇଗଲି। ଦେଖନ୍ତୁ, ଖଇରେ ପ୍ରଥମେ ମୁଁ ଦେଉଛି ଛେନା। ଏସବୁ ଜିନିଷ ଦେଇକି ଯଦି ଚାନ୍ଦ ଚକଟା ବନେଇବେ ନା, ତ ଯେଉଁମାନେ ନ ଖାଉଥିବା ଲୋକ ଏଇ ଚକଟା ଚକଟି, ସିଏ କହିବ ମୁଁ ମାଗି ମାଗି କହିବ ମୁଁ ଖାଇବି ଖାଇବି। କାହିଁକିନା ବହୁତ ଜଣ ଲୋକ ମୁଁ ଜାଣିଛି ଏଇ ଯେଉଁ ଚାନ୍ଦ ଚକଟା ଏସବୁ ଭୋଗ ଖାଇବାକୁ ଭଲ ପାଆନ୍ତିନି, କିନ୍ତୁ ଏମିତି ବନେଇଲେ ନ ଖାଉଥିବା ଲୋକ ସିଏ କହିବ ମୁଁ ଖାଇବି ଖାଇବି, ଡବଲ୍ ଡବଲ୍ ମାଗି ମାଗି ଖାଇବ। ଆମ ଘରେ ହିଁ ସେଇଆ ହେଇଛି, ମାନେ ଆମେ ଯେଉଁମାନେ ଆମ ଘରେ ଯେଉଁମାନେ ନ ଖାଆନ୍ତି ସେମାନେ କହିବେ ଆମେ ଖାଇବୁ ଖାଇବୁ। ତ ଖଇରେ ପ୍ରଥମେ ମୁଁ ଛେନା ଆଡ଼୍ କରିଦେଲି, ଦେନ୍ ଦେଲି ମୁଁ ବୁନ୍ଦି, ଯେଉଁ ବୁନ୍ଦିଟା ଆମର ଶିରା ଲତପତ ହେଇକି ଥାଏ ସେଇ ବୁନ୍ଦି। ଦେନ୍ ଏଠି ମୁଁ ଡାଳିମ୍ବ କାଟି ନେଇଯାଉଛି। ଡାଳିମ୍ବର କିଛି ମଞ୍ଜି ସେଥିରେ ପକାଇବା, ତାକି ସେଇଟା ଭଲ ସୁନ୍ଦର ଦେଖାଯିବ, ଟେଷ୍ଟ ବି ଭଲ ଆସିବ। ତାପରେ ମୁଁ ଏଠି ଗୋଟେ ସେଉକୁ କାଟି ନେଉଛି। ସେଉଟାକୁ ପୁରା ଚୁନ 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 କାଟିଦେବା। ଚୁନ ଚୁନ କାଟିକିରି ସେଥିରେ ଆମେ ଆଡ଼୍ କରିଦେବା। ଆପଣମାନେ ଏଠି ଚିନି ଦେଇପାରିବେ, ନହେଲେ ଗୁଡ଼ ମଧ୍ୟ ଆଡ଼୍ କରିପାରିବେ। ଯେହେତୁ ମିଠା ବୁନ୍ଦି ଦେଇଛି, ଆଉ ମୁଁ ଚିନି ଆଡ଼୍ କଲିନି। ଦେନ୍ ଏମିତି ଗୋଟେ ପରେ ଗୋଟେ ଆହୁରି ଆମେ ନଡ଼ିଆ କୋରା ବି ଦେବା। ଏଠି ଆପଲଟାକୁ ପୁରା ଛୋଟ ଛୋଟ କାଟିକି ଦେଇ ଦେଉଛି, କାହିଁକିନା ବଡ଼ ବଡ଼ ରହିଲେ ଟେଷ୍ଟ ଭଲ ଆସିବନି। ଯେହେତୁ ଏଇଟା ଚକଟା ବନେଇବ, ପୁରା ତ ମ୍ୟାସ୍ ହେଇଯିବ ଆଉ ଆପଲଟା ବଡ଼ ବଡ଼ ରହିଯିବ। ଆଉ ଏଥିରେ କାକୁଡ଼ି ମଧ୍ୟ ଆଡ଼୍ ହେବ। ତ ଏଠି ମୋ ପୁଅ ମଧ୍ୟ ଆସିଯାଉଛି, ରେଡ଼ି ହେଇଯାଇଛି ସେ ସନ୍ଧ୍ୟାବେଳେ ଚାନ୍ଦ ପୂଜା ପାଇଁକା ସେ ରେଡ଼ି। ଦେଖନ୍ତୁ, ଏଠି ମୋ ରିଷି ପୁରା ରେଡ଼ି ହେଇଯାଇଛି, ଆସୁଛି ମଝିରେ ମଝିରେ ଦେଖିବା ପାଇଁ ମାମା କେତେ ବାଟ କ'ଣ କଲା, ଚାନ୍ଦ ପୂଜା ପାଇଁ ସବୁ ରେଡ଼ି ରାଡ଼ି କରିଛି କି ନାହିଁ। ମୋ ପୁଅ ଦେଖିବାକୁ। ଦେଖନ୍ତୁ, ଆଜି ରିଷି ଅଳତା ମଧ୍ୟ ଲଗେଇଛି। ତାକୁ ଆଜିକାଲି ମୁଁ ଭିଡ଼ିଓରେ ବି ଏତେ ନେଇନଲି ଆଉ, କାହିଁକିନା ଯେଉଁ କମେଣ୍ଟ ଅଫ୍ ହେଇଯାଉଛି, ସେଥିପାଇଁ ବେଳେବେଳେ ଭାବୁଛି ନାହିଁ ନେବିନି, ବେଳେବେଳେ ଭାବୁଛି ନାହିଁ ନେବି। ଏମିତି ଭିତରେ ମୁଁ ଭିଡ଼ିଓ ଗୁଡ଼ା କରୁଛି। ଆସିଲା, ନିଦ ଆସିଗଲାଣି, ଆଉ ମୁଁ ଏଠି ଅଛି ବୋଲି ସିଏ ତା'ର ବିରକ୍ତ ହେଉଛି ଯେ ମାମା ଆସିକି ମୋତେ ଶୁଆଉ। ଆଉ କୁହୁ ବର୍ତ୍ତମାନ ରେଡ଼ି, କେତେବେଳେ ବର୍ଷା ଆସିବ ରେଡ଼ି ହେବ ସେଇ ଟେନସନ୍ ମୁଣ୍ଡରେ ଆସିଲା ଆସିଲା। ବାରମ୍ବାର ଫୋନ୍ କରିସାରିଲେଣି, ଚିଲେଇ ସାରିଲେଣି, ତୁ କାହିଁକି ଜଲ୍ଦି ବାହାରିକି ଆସିଲୁନୁ, ସମସ୍ତଙ୍କର ଏଠି ହୁଳୁହୁଳି ପଡ଼ିଲାଣି, ସନ୍ଧ୍ୟା ପୂଜା ସମସ୍ତଙ୍କର ହେଇଗଲାଣି, ଆମର କେତେବେଳେ ପୂଜା ହେବ, ସମସ୍ତଙ୍କର ସରିଲାଣି। ଏମିତି ଏମିତି କହିକି ତାକୁ ଡାକୁଛି, ଯାଉଛି ଯାଉଛି। ତାକୁ ମୁଁ ତଥାପି ଲାଷ୍ଟରେ କହିଲି, ତୁ ଓଲା ବୁକ୍ କରିକି ଜଲ୍ଦି ଆସେ, ଏଠୁ ଓହ୍ଲେଇ ସେଠୁ ଓହ୍ଲେଇକି ଆସିଲେ ବହୁତ ଲେଟ୍ ହେବ, ତୁ ଓଲା ବୁକ୍ କରିକି ଆସେ। ହଁ ହଁ କହିଲା। ତ ଫାଇନାଲି ଏଠି ମହାରାଣୀ ଆସିଗଲେ। ମୁଁ କ୍ଷୀର ବସେଇଥିଲି, ଚାନ୍ଦ ଚକଟାରେ ବସେଇବି ପକେଇବି ବୋଲି କ୍ଷୀର। ମୁଁ କହିଲି ତୁ ହାଇ କରିକି ସେଇଠି ଠିଆ ହ, ଯେମିତି ଉତୁରି ନ ପଡ଼ିବ। ତ କ୍ଷୀର ଫୁଟିଗଲା ପରେ ପରେ କ୍ଷୀରଟାକୁ ମୋତେ ଦେଇକିରି ଆସିଗଲା ଚଉରାରେ ଛିଟ ବାନ୍ଧିବା ପାଇଁକା। ସକାଳେ ସମୟ ହେଲାନି, ଚଉରାରୁ ଆଉ ଛିଟଟା ଚେଞ୍ଜ ହେଇନଥିଲା। ତ ଏଠି ଆମେ ଚଉରାରୁ ଗୋଟେ ନୂଆ ଛିଟ ତାକୁ କହିଲି ବାନ୍ଧିଦେ, ନୂଆ ଛିଟ ଆଣିବାକୁ କହିଥିଲି। ତ ଏଠି ଆସିକି ଛିଟ ବାନ୍ଧୁଛି। ଆସିକିରି ଧୋଇ ହେଇକିରି ତାର ସନ୍ଧ୍ୟାର ଡ୍ରେସ୍ଟା ପିନ୍ଧିଦେଲା। ଆପଣମାନେ ଦେଖିପାରୁଥିବେ, ଡ୍ରେସ୍ ତ ଦେଖିଥିଲେ ଆପଣମାନେ ସବୁ ସପିଂ ବ୍ଲଗ୍ରେ, କେଉଁଠୁ କ'ଣ ସପିଂ ହେଇଥିଲା, ଯାଇକିରି ଆପଣମାନେ ଆମ ସପିଂ ବ୍ଲଗ୍ ଦେଖିପାରିବେ। ଦେଖନ୍ତୁ, ଚଉରା ଏବେ ବହୁତ ସୁନ୍ଦର ଦେଖାଗଲା। ଚଉରା ମାନେ ତୁଳସୀ ଗଛରେ ଗୋଟେ ନାଲି ଛିଟ ଆଉ ଗୋଟେ ଏଠି। ଏଇଠି ଦେଖନ୍ତୁ, ମୁଁ ୟା ଭିତରେ ନଡ଼ିଆ କୋରା କୋରିକିରି ଆଡ଼୍ କରିଦେଉଛି। ସକାଳେ ଯେଉଁ ନଡ଼ିଆଟା କୋରା ହେଇଥିଲା, ବର୍ତ୍ତମାନ ସେଇ ନଡ଼ିଆଟାକୁ କୋରି କାରିକିରି ମୁଁ ଏବେ ଆଡ଼୍ କରିଦେଲି ଆମର ଚାନ୍ଦ ଚକଟା ପାଇଁକା। ତ ସେଥିରେ ଦେଉଛି ଆମର ଗୋଲମରିଚ ଆଉ ଅଳେଇଚର ଗୁଣ୍ଡ ବହୁତ ସାରା, ମାନେ ପାଖାପାଖି 2 ଚାମଚ ପାଖାପାଖି। ସେଇଟା ପଡ଼ିଲେ ଭଲ ବାସ୍ନା ଆସିବ ଆଉ ସ୍ୱାଦ ବି ଭଲ ଆସିବ। ଦେନ୍ ଏଠି ମୁଁ କିଛି କ୍ଷୀର ଆଡ଼୍ କରିବି। ଦେଖନ୍ତୁ, କ୍ଷୀର ବହୁତ ହି କମ୍ ଲାଗିବ, ଯେହେତୁ ଆମେ ଛେନା ଦେଇଛେ ଆଉ ବୁନ୍ଦି ଦେଇଛେ, ସେଇଟା ସେଇଥିରେ ମ୍ୟାସ୍ ହେଇଯିବ। ଆଉ ଖାଲି ଆମେ ଅଳ୍ପ ଅଧ ଗ୍ଲାସ୍ ତଳକୁ ପାଖାପାଖି କ୍ଷୀର ଦେବା। ଆଉ କିଛି ନଡ଼ିଆ ମୁଁ କରିଦେଉଛି। ଆଉ ଏପଟରେ ମୁଁ ପଠେଇଲି ଯାହା ଚଉରା ପାଖରେ ମୁର୍ଜ ପକେଇଦେ, ଟିକେ ମୁର୍ଜ ପକେଇଦେବା। ତ ଏଠି ଦେଖନ୍ତୁ, ବର୍ଷା ହ୍ୱାଇଟ୍ କଲର୍ର ମୁର୍ଜ ଦେଇଦେଉଛି। ଆଉ ଯାହା ଯାହା ମୁର୍ଜ ଆସିଥିଲା ସେସବୁ ମୁର୍ଜ ଏଠି ଦେଇଦେଉଛି ଆମର ଚାନ୍ଦ ପୂଜା ହେବା ପାଇଁକା। ଆମର ପାଖାପାଖି ବାଜିଗଲା 7ଟା। ମାନେ ଦେଖନ୍ତୁ, ଏଇଠି ଚାନ୍ଦ ଅଛି ଆଉ
ଶୋଇକି କରୁଛି ନା କି ଶୋଇକି କରୁଛି।
ଡ୍ରେସ୍ ଗୁଡ଼ାକ ଏମିତି ମୋଡ଼ି ମୋଡ଼ିକି ସବୁ ରଖିଛ।
2 ମିନିଟରେ ସରୁଛି।
2 ମିନିଟ୍ ଜମା ନୁହଁ।
2 ଘଣ୍ଟା।
ସେଇଆ।
କେତେ ସମୟ କରୁଛ କୋଉଠୁ ଭିଡ଼ିଓଟା?
ବାଇ।
ଜହ୍ନକୁ ଡାକ।
ଏ ଜହ୍ନ, ଲାଷ୍ଟକୁ ଏଇଆ କଲୁ। ଏଇଠି ଆମର ଜହ୍ନ ସହିତ ଗୋଟେ ଉଠଉନା। ଫାଷ୍ଟ କଳସୀ।
କଳସ, କଳସ ଦିଅ।
ସିଏ ତାର ବର ପାଇବ ବୋଲି ସିଏ ଧରୁଛି, ତୁ ଛାଡ଼ି ଦଉଛୁ।
ତାପରେ ଫୁଲ ବୁଲେଇକି।
ଅଳ୍ପ ଅଳ୍ପ ଧରେ, ଶୁଣୁ। ସେଇଠି।
ଜହ୍ନ ବହୁତ ଦୂରରେ ନେବେ। 3400।
ଜହ୍ନ ଆଙ୍କୁ ବୁଢ଼ା ବର ଦିଅ ନା କ'ଣ?
3484 kilometer। ହଁ, 3484 kilometer।
ମୁଣ୍ଡରେ ଲଗାଅ, ରଖ, ମୁଣ୍ଡ ଲଗେଇ ମୁଣ୍ଡ।
ଜହ୍ନ ଟିକେ ଖାଇଦଉ।
ଜହ୍ନ।
ଦେଖିଲୁ, ସିଏ ତାର ଭଲସେ ବର ମାଗୁଛି।
ଚଉରା, ଚଉରା ମୁଣ୍ଡିଆ ମାର, ଚଉରା।
ଚଉରା ମୁଣ୍ଡିଆ ମାରିଲୁ ହେଲା, ମୁଁ ଆଦରୁ ଆ ଦାନ୍ତ ଘଷିଆ। ଜହ୍ନ ତାର ଖାଉଥାଉ।
ତମ ନୂଆ ଡ୍ରେସ୍ ସବୁ ମୁଣ୍ଡିଆ ମାରିଛ? ଏତିକି ବେଳେ ସବୁ ମାରୁଛ, ପକାଉ ମାର।
ବୁଢ଼ୀଟି ହେଇଥା।
ମେହେନ୍ଦି ଲଗେଇଦେମି। ଚାଲ।
ବୁଢ଼ା ବର ପାଅ।
ଦାଦା, ଦାଦା, କ'ଣ ମାଗିଲ? ଆର ବର୍ଷ ସେ ବାହା ହେଇଯାଉ, ଆଶୀର୍ବାଦ କ'ଣ ଦେଲ?
ହଁ।
ପାପା ଏକାଠି ରହିବ। ଆ ଦାନ୍ତ ଘଷିବା।
କାଇଁ?
ତୁ ଏକାଠି ରହିବେ, ଦୁଷ୍ଟ ହବ, ବଦମାସ ହବ।
ବଦମାସ ତ ହଉଛି, ରେକର୍ଡ ତୋଡ଼।
ଯୋଉ ତ ବଦମାସ ହେଲା।
ଆଣ ଏଇଠି ରଖିକି ଜହ୍ନ ଏଇଠି ମଝିକି ନେଇ ଆ ପାଣି।
ସବୁ ଶିଖେଇଛ। ଫୁଲ ମାରିବ।
ଆମର ଦାନ୍ତ ଘଷିବେ। ଏଇଟା କାହାର ଏ ସିଷ୍ଟମ ନାହିଁ, ତମରି ଗାଁରେ ଅଛି। କାହିଁକିନା କେହି ତ କମେଣ୍ଟ କରି କହୁନାହାନ୍ତି। ରଗଡ଼ ରଗଡ଼ କିଏ ଘଷ।
ଖାଇଦିନି।
ଜହ୍ନକୁ ଯାହା ଗୁଣ୍ଡୁ।
ଥରେ ହଁ କୁହୁକୁ ଦିଆହେଲା ଜହ୍ନିରେ ଦାନ୍ତ ଘଷ, ଗୁଦୁ ଜହ୍ନିକି ଚୋବେଇ ଦେଲା।
ଇଆଡ଼କୁ ଆ, ଜହ୍ନଟା କ୍ଲିୟର।
କହିଲା ଦାନ୍ତ କାହିଁ ଘଷିବି?
ବର୍ଷା ଖୋଜି ଖୋଜି କ୍ଲିୟର ଜାଗାରେ ଜହ୍ନ ଖୋଜିଲାଣି।
ମୋର ମନେ ଅଛି, ଆର କିଛି ଟେଷ୍ଟ ହିଁ ନାହିଁ।
ଗଛ ସନ୍ଧିରେ ଦେଖିବନି, ସେ କ୍ଲିୟର ଦେଖିବ।
ପୋଡ଼ା ଦେଇ।
ଏ ଜହ୍ନ।
ଦେଖାଲା।
ଆଉ ତାପରେ
ଏ ଜହ୍ନ, ବରଟା ଦେ।
ବର୍ଷା କହୁଛି ମାଲଦାର ପାର୍ଟି ଜହ୍ନ ବର ଦେ, ଯେତେ ଯାଇକି ପଇସା ଲୁଟିବି। ଆଉ ଗୁଦୁ ତାର ସ୍ୱାମୀ ଦୋକାନ।
ସ୍ୱାମୀ ଦରକାର ନା, ସ୍ୱାମୀ ଦରକାର, ସ୍ୱାମୀ ଦରକାର ନା। ଭଲସେ ଦାନ୍ତ ୟେଲୋ ହେଇଯାଇଛି।
ଆଡ଼େ ଘଷି ପକଉଛି ବଲେଇକି। ତା ସ୍ୱାମୀ ଦରକାର ନାହିଁ, ଭଲସେ ଘଷି ପକଉଛି।
ହେଲା, ଖାଇଲୁ।
ଭୋଗ ଦିଅ, ଭୋଗ ଦିଅ ନା। ହଁ।
ଜହ୍ନ।
ଭୋଗ କେମିତି ଲାଗୁଛି?
ମିଠା ମିଠା, ବଢିଆ ବଢିଆ।
ବଢ଼ିଆ। ଆଉ ତମ ସାର୍ କୁଆଡ଼େ ଗଲେ? ତାଙ୍କ ପୁଅ ପାଖରେ ଗେଲା ଗେଲା ହେଉଛନ୍ତି। ସକାଳୁ ପଳେଇଥିଲେ, ସେଥିପାଇଁ ଯାଇକିରି ପୁଅ ପାଖରେ ଗେଲା ହେଉଛନ୍ତି। ତ ମୁଁ ଆଜି ଏତେ ବ୍ୟସ୍ତ ଥିଲି ଯେ କୁମାର ପୂର୍ଣ୍ଣିମାରେ ମୁଁ ସକାଳୁ ବିଲକୁଲ ଫୁର୍ସତ ପାଇନଥିଲି। ଫାଇନାଲି ମୁଁ ଏବେ ଆପଣମାନଙ୍କ ସାମ୍ନାକୁ ଟିକେ ଆସିଲି। ତ I Hope ଆପଣମାନଙ୍କର ମଧ୍ୟ କୁମାର ପୂର୍ଣ୍ଣିମାଟି ବହୁତ ସୁନ୍ଦର ସେ କଟିଥିବ। ତ ଆମ ବ୍ଲଗ୍ଟି ମଧ୍ୟ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଟିକେ ବି ଭଲ ଲାଗି, ତାହେଲେ ବହୁତ ସାରା ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ମଧ୍ୟ ଚ୍ୟାନେଲଟିକୁ କରିଦେବେ। ଚାଲନ୍ତୁ, ରହିଲି ଏଇଠି। ଜୟ ଜଗନ୍ନାଥ।